କପିଆ କିଏ କହିଛି ନନ୍ଦପୁରୀ
ଦେଖନ୍ତୁ ଗାଇସ୍, ଗୋଟାଏ ଭିଡ଼ିଓରେ ଦି ଦି ଜଣ ବ୍ଲଗର।
ହଁ, ଏପଟ ଜଣେ ଦେଖନ୍ତୁ ବ୍ଲଗ କରୁଛି।
ଚାଲିଛି ଆମର।
ଏପଟ ଆମ ଚୋଚଲା ସାଙ୍ଗ ଫେରେ।
ହାଇ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଟାଇମ୍ ପାସ୍ ବ୍ଲଗ୍ ଓଡ଼ିଆ ଚ୍ୟାନେଲକୁ। ଆଉ ଏଇଟା ମୋର ଥାର୍ଡ଼ ଲଙ୍ଗ୍ ଭିଡ଼ିଓ। ଆପଣମାନେ ମୋ ସର୍ଟ ଭିଡ଼ିଓ ଦେଖିଥିବେ, ତ ଦେଖିନାହାନ୍ତି ଯାଆନ୍ତୁ, ଚ୍ୟାନେଲ୍ ଅଛି, ଯାଆନ୍ତୁ ଦେଖିଦିଅନ୍ତୁ। ଆଉ କ'ଣ କହିବି, ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ ଲାଷ୍ଟ ଯାଏଁ। ଟାଇମ୍ ବି ଦେଖନ୍ତୁ, 8:53 ହେଇଛି। ସକାଳ ବାରିପଟ ଦୃଶ୍ୟ ବି ଆପଣମାନେ ଦେଖିଦିଅନ୍ତୁ, କେଉଁଠି କେମିତି ପଡ଼ୁଛି, ଖରା ହେଉଛି, କେଉଁଠି ପଡ଼ୁଛି। ଦେଖିବା ତ ମୁଁ ବାହାରକୁ ପଳେଇ ଯାଇଛି ଟିକେ ଭିଟାମିନ୍ ଡି ନେବାକୁ। ଏଇଟା ମୋ ବାରିପଟ ଦେଖନ୍ତୁ, ମୁଁ ବର୍ତ୍ତମାନ ବାରିରେ ଠିଆ ହେଇଛି। ବାରି ପଳେଇଲି ମୁହଁ ଦେବାକୁ, ମୁହଁ ଦେଇନଥିଲି। ପାଣି ପୁରା ବରଫ ବାଗିଆ ଥଣ୍ଡା। ଭାଇ ଭାଇ, ଆପଣ କେମିତି କିଛି ଥଣ୍ଡା ପଡ଼ୁଛି ମୋତେ କମେଣ୍ଟ କହିବେ। ଦେଖିପାରୁଥିବେ ଆମର ଏଠି ଫାର୍ମ, ମାନେ ଫାର୍ମ ଆସିଥିଲା ଆମ୍ବ ଗଛଟା ଆମର ବଉଳ ବି ହେଲାଣି। ଆଉ କିଛି ଦିନ ଗଲେ ଆମ୍ବ ବି ଫଳିବ। ମୋତେ ଦାନ୍ତ ଘଷିବା ପାଇଁ ବ୍ରସ୍ ନେଇଲି, ଘଷି ସାରେ ଦେଖା। ଦାନ୍ତ ଘଷି ପଳେଇ ଆଇଲି ଘରକୁ। ପୁଣି ଶୀତ ହେଉଛି, ଘରକୁ ଯିବା ଇଚ୍ଛା ହେଉନି, ଘରକୁ ପୁଣି ପଳେଇ ଆଇଲି। ଦେଖନ୍ତୁ ଏଠି ଅଖା ଫଖା ଥୁଆ ହେଇଛି, ଆମ୍ବ ଗଛରେ ବନ୍ଧା ହେବ ବୋଲି, ମାଙ୍କଡ଼ ଫାଙ୍କଡ଼ ଖାଇଦେବ କାଳେ। ମଶାରୀ ଟଙ୍ଗା ହେଲାଣି, ମାଙ୍କଡ଼ ଛିଣେଇ ଦେଉଛି। ଏଇଟା ତା ଉପରେ ବନ୍ଧା ହବ। ଆଉ ଗୋଟେ ଆଜି ରୋଡ଼ ଉପରେ ଯିବି, ସାର୍ଟ ପ୍ୟାଣ୍ଟ ପିନ୍ଧିବାକୁ ଯାଉଛି। କାଲି ଭୁଲରେ ନେଇ ଆସିଥିଲି, 90 ଟଙ୍କା ପଡ଼ିଗଲା। ଏବେ ଫେରିକି ଆସିବି, ଯାଉଛି। ସାଇକେଲ ନଥିଲା, ଭଉଣୀ ସାଇକେଲ ନେଇ ଯିବାକୁ ପଡ଼ିଲା କନ୍ଦପୁର। ହଁ ବା, ନିଜେ ସୁନ୍ଦର ବାଗିଆ ମେକଅପ୍ ନେଇଛେ, ସାଇକେଲରେ ମେକଅପ୍ ହବନି। ଆଚ୍ଛା, ମାନେ ଆମେ ଯେଉଁ କନ୍ଦପୁର ପଳେଇଲୁନି ଚାଲି ଚାଲି, ଚାଲି ଚାଲି ନୁହଁ, ସାଇକେଲ ଆମେ ବୁଲେଟ୍ ଧରି ପଳେଇଲୁ। ଏପଟେ ମୋ ସାଙ୍ଗଟା ବି ଆଇଛି, ଦେଖନ୍ତୁ। ସାଙ୍ଗ ମୁହଁ ଦେଖାଯାଉନି, ସାଙ୍ଗଟା ମୁହଁ ଦେଖାଉନି। ଲାଭରେ ନା।
ଆସିବ ଭିଡ଼ିଓ କନୁ। ଏବେ ଆମେ 4ଟା ଷ୍ଟେସନ ପଳେଇ ଆସିଲୁ।
କାଇଁ?
ଏ ଭିଡ଼ିଓ କଲ୍ ଦେଖ, ମୁଁ ଯାଉଛି, ଚାଲି ଯାଉଛି।
ଆମେ ଷ୍ଟେସନ ଆଇଛି, ମାଗଣା ୱାଇଫାଇ ଚଲେଇବ। ଆଉ ଏଠି ଆଇଛି କ'ଣ?
ନା ତ ଇଏ ସବୁଦିନ 4ଟାରେ ଆସୁନି ଷ୍ଟେସନ କରିବୁ।
କିଏ?
ସବୁଦିନ।
ଇଏ ପଟୁ ଗଲା।
ରାତି।
ଦେଖନ୍ତୁ, ଆମେ ଷ୍ଟେସନ ପଳେଇ ଆଇଛୁ ଖାତା ନେଇକି।
ପଳେଇ ଆସୁଛୁ ଏଠି।
କପିଆ କିଏ କହିଛି ନନ୍ଦପୁରୀ?
ଦେଖନ୍ତୁ ଗାଇସ୍, ଗୋଟାଏ ଭିଡ଼ିଓରେ ଦି ଦି ଜଣ ବ୍ଲଗର।
ହଁ, ଏପଟ ଜଣେ ଦେଖନ୍ତୁ ବ୍ଲଗ କରୁଛି।
ଚାଲିଛି ଆମର।
ଏପଟ ଆମ ଚୋଚଲା ସାଙ୍ଗ ଫେରେ। ଆମେ ଅଛୁ କୋଉଠି? ଖୋଲା ଦେଖନ୍ତୁ, ସାଇକେଲ ପଦା ଗୋଟେରେ ପମ୍ପ ପଳେଇଲା, ପମ୍ପଟା ଦଉଛୁ ଆମେ ଆଜ୍ଞା। ବେରୁଆ ମାଇଲୁ ପମ୍ପଟା।
ଏଇଠି ଉଠେଇକି ତ କାହାକୁ କୋଉଠି ଫାଇନାଲ କରିବା ତାକୁ ଦବ, ଆଉ ସିଆଡ଼େ କଣ ଉଠଉଥିବ? ବିଲ କିଛି କହିବନି ବା, କାହାକୁ କିଛି କହିବନି, ବିଲ ତ ସମସ୍ତଙ୍କ ପାଇଁ ଖୋଲା।
ଚଲ ଭିଡ଼ିଓ।
କଥା ରେଡମି ହେବା ସେ ଗୋଟେ ଡିଟୋ ଅଛି, ସେଇଠୁ ଦେଖ, ଉପରେ ଦେଖ।
ଆଇଫୋନ୍ ନେବ ଆସି, ଆଇଫୋନ୍ 15 ପ୍ରୋ ନା କ'ଣ? 15ଟି
ଅଛି ଭଡ଼ା କୁଆଡ଼େ?
ଭଲ ତ ଅଛି, ନେଇଯା ଏଇଟା।
ଆଉ ମୁଁ ଘର ପାଖରେ ଅଛି, ଘର ପାଖରେ ହେଲେ କହିଲେ ଯିବ ନା ଆଉ ଖାଲି ତେଲ ପୁରେଇ ଯାଇକି ଖେଳ ତ
ଭଲ ଅଛି ଏସବୁ।
ରେଟ୍ ଅନୁସାରେ ଭଲ ଫୋନ୍ ଅଛି।
କାଲି ଅଛି।
ନବୁ ଏଇଟା?
6 GB RAM ବି ଅଛି।
6 GB RAM ତ ଅଛି।
ଗୁରୁବାର କହୁଥିଲା।
100 ଟଙ୍କା ନା କଣ କହୁଥିଲ? ହଁ, ହେଇଯାଇଛି।
ଏଇଟା ନବୁ।
ସେଟା ବି ଦେଖିନ।
କ୍ୱାଲିଟି ଭଲ ଅଛି ଏହାର।
ଏଟା ୟୁ ଘଣ୍ଟା ବା, ୟୁ ଘଣ୍ଟା ଭଲ କମା।
କଣ ଜିନିଷ କଣ ପାଟିରେ କହିବ ଖାଲି ଶୁଣିବ କେମିତି?
ନରମ ନରମ ଲାଗୁଛି।
ଏଇଟା ମୋବାଇଲ ଭିତରେ
ହଁ, ନା, କଳାଟା ସେମିତି।
ଏତେ ନରମ ନରମ ଲାଗୁଛି।
ଆଗଟା କଳା ଥିବ।
ଏ ନରମ ନରମ ଲାଗୁଛି।
ଏଇଟା ନୁହେଁ।
ସେମିତି ଦେଖିବ।
ତୁଳାଟା, ତୁଳା।
ମୁହଁଟା କଳା।
ଏବେ ଧନ୍ଦା।
ମୁଁ ଯାଇଥିଲି ଆଜ୍ଞା ବହି ଆଣିବ, ମାନେ ବହି କିଣି ସାରି ଘରକୁ ଫେରୁଛି, ମୋ ତୋତା ସାଙ୍ଗ ପଛରେ ଆଉଛି। ଆଉ ବହି କିଣା ମୋତେ ଲାଗିଗଲା। ଯାଇଥିଲି କେତେବେଳେ ଯାଇଥିଲୁ ଏବେ ଆମେ? 9ଟାରେ ଯାଇଥିଲି, ମୋତେ ଲାଗିଲା 11ଟା ହେଇଗଲା। ନାଇଁ, ବହି କିଣିନି, ଷ୍ଟେସନ୍ ଯାଇଥିଲି, ସେଠି ମାଗଣା ନେଟ୍ ଫେଟ୍ ଚଲେଇଲୁ। ଆଉ ମୁଁ ଯଦି ବ୍ୟାଗ୍ ଫ୍ୟାଗ୍ ପକେଇ ଯାଇଛି ଭଦ୍ରକ ଭିତରେ, ଆମେ ବ୍ୟାଗ୍ ପକେଇ ଯାଇଛୁ, ମାନେ ଖାତା ବହି ଆଣିବାକୁ ଯାଇଛୁ ନା କୋଚିଂ ହେବା ଯାଇଛୁ ନୁହେଁ ବେରା? କୋଚିଂ ହେବା ଯାଇଛୁ। ହଁ, ଆମେ ପଢ଼ୁଆ ପିଲା। ହଁ, ମାନେ ସବୁ ମାନେ ଆମର ଯିଏ ପଢ଼ି ପଢ଼ି ଯାଇଛନ୍ତି, ମାନେ ସବୁ ସେମାନେ ସବୁ ଆସିବେ। 50 ବର୍ଷ ପୁରିଲା, ଆମେ 3 ବର୍ଷ ହେଲାଣି ପୂର୍ବତନ ଛାତ୍ର। ଆଉ ମାଟ୍ରିକ ପରୀକ୍ଷା 2021 ହେଲା, 2022ରେ ଫାର୍ଷ୍ଟ ଇୟର୍ ହେଲା, ଏଇଟା ସେକେଣ୍ଡ ସରିବ। ଆଉ ବର୍ତ୍ତମାନ ଆମେ ଆମ ଗାଁକୁ ପଳେଇଲୁ। ଆବେ ଆବେ ଆବେ, ପକେଇବୁ ନା କ'ଣ? ଏବେ ଆଇଲି, ଲାଇନ୍ ଦେଖିଲା ବେଳକୁ ଏ କୁକୁରଟି କ'ଣ କରୁଛି? ଖାଲି ମୋବାଇଲ ଦେଖିଲା। ତାକୁ ଟିକେ ସର୍ବତ ଦେଇଦେବି। ସେମିତି ଗରମ ଲାଗୁଛି।
ସାଙ୍ଗମାନେ, ଫାଇନାଲି ରାତି ହେଇଗଲା। ଆଉ ଆଶା କରୁଛି ଆପଣମାନଙ୍କୁ ଯେଉଁ ଦିନ ସାରା ଯେଉଁ ବ୍ଲଗ୍ ଦେଖେଇଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ କମେଣ୍ଟ କହିବେ, ତାହେଲେ ମୁଁ ଏମିତି ମାନେ ଲଙ୍ଗ୍ ଭିଡ଼ିଓ ନେଇକି ଆସିବି। ଆଉ ରହିଲି, ଜୟ ଜଗନ୍ନାଥ।